ପରେ ମ୍ୟାରେଜ ହବାର ଥିଲା, ଜବ ଇନଭିଟେସନ କାର୍ଡ ଦିଆହେଲା, ସେବେ ଜଣା ହେଲା କି ଫାଇନାଲ ଆମେ ଜଣ ବାହା ହଉଛୁ।
ଭରସା, ଟ୍ରଷ୍ଟ ଆଉ କନଭିନ୍ସ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିଜ ଘର ଲୋକଙ୍କୁ ନିଜେ ହିଁ କନଭିନ୍ସ କରିକି, ବାହିର ଲୋକ ଆସି ଥାର୍ଡ ପର୍ସନ ଲୋକ କେହି କନଭିନ୍ସ କରିବେ
ଆମର ଭଲ ପାଇବା 6 ବର୍ଷ, ବାହାଘର ଆସିକି ହେଇଗଲାଣି 2.5 ବର୍ଷ।
ଜଣା ପଡୁନି।
ମାନେ
ଏଇ ଜିନିଷଟା ପାଇଁ ମୁଁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ବିନା it's not possible. କେବେ ଇଏ ସମ୍ଭବ ହେଇନଥାନ୍ତା।
ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ। ଅମର ବି ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ବ୍ଲଗରେ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆକ୍ଚୁଆଲି ଗାଇସ୍, ଆଜି ହେଉଛି ନାଇଁ, ଆଜି ଆକ୍ଚୁଆଲି ମଣ୍ଡେ, ଟ୍ୟୁଜଡେ, ତ ମୁଁ ଆକ୍ଚୁଆଲି ଭୁଲି ଯାଉଛି। ସୋ ସେଥିପାଇଁ ସରି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କିଛି କହିବାକୁ ଯାଉଛି। ଆପଣମାନଙ୍କ ବହୁତ ସାରା କମେଣ୍ଟ ଆସେ, ଭାଇ, ଆପଣମାନଙ୍କ ଲଭ୍ ଷ୍ଟୋରିରେ କିଛି ପାର୍ଟସ୍ କୁହନ୍ତୁ, କିଛି ଜିନିଷ ଆମକୁ କୁହନ୍ତୁ, ଯେଉଁ ଜିନିଷ ଦେଖି ଆମେ ମାନେ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆପଣ କେମିତି ଲାଇଫରେ ସକ୍ସେସ୍ ହେଲେ, କେମିତି ଆପଣ ଲଭ୍ କରିଥିଲେ, ଭାଉଜଙ୍କୁ କେମିତି ପାଇଲେ। ବହୁତ ସାରା କମେଣ୍ଟ ହେଲା, ଏକ୍ସ ବହୁତ ସାରା। ତ ସେ କମେଣ୍ଟ ପଢ଼ିକି ମୁଁ ଭାବିଲି, ନାଇଁ, ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ କରିବି, ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି ଆଣ୍ଡ ସମସ୍ତଙ୍କୁ ଗୋଟେ ସଜେସନ୍ ଦେବି ଯେ ଆପଣମାନେ ଲାଇଫରେ ବି ଯାହାକୁ ବି ଭଲ ପାଉଛନ୍ତି, ହାର୍ଟଲି ଭଲ ପାଆନ୍ତୁ, ଟ୍ରୁଲି ଭଲ ପାଆନ୍ତୁ, କାହାର ସବୁ ସହିତ ଖେଳନ୍ତୁ ନାହିଁ। କାରଣ ସମସ୍ତେ ବି କେହି ନା କେହି ସମସ୍ତଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ମୁଁ ଲାଇଟ୍ଟା ଯେତେ ବହୁତ ଭଲ ଦେଖାଯିବ। ତ ସମସ୍ତଙ୍କ ଲାଇଫରେ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ ଥାନ୍ତି। ମୋ ଲାଇଫରେ ଯେମିତି ମୋ ବେବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଆଉ ସେଇ ଇମ୍ପୋର୍ଟାଣ୍ଟକୁ ଭାବିକି ମୁଁ ଲାଇଫରେ ବହୁତ ଜିନିଷ ମୁଁ ହିଡେନ୍ ରଖିଲି, ପ୍ରାଇଭେସି ରଖିଲି। ଆଉ ପ୍ରାଇଭେସି ରଖିକି ମୋ ଲାଇଫରେ ମୋ ଲଭ୍କୁ ମୁଁ ସକ୍ସେସ୍ କଲି। ଆଉ ସକ୍ସେସ୍ କରିକି ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି, ଯେଉଁ ଆପଣମାନଙ୍କୁ ମୋ ପର୍ସନାଲ୍ ଲାଇଫ୍, ମୋ ପର୍ସନାଲ୍ ଷ୍ଟ୍ରଗଲ୍, ମୋ ପର୍ସନାଲ୍ କ୍ୟାରିୟରରେ ଯାହା ବି ସବୁ ମୁଁ ମାନେ କରିଛି ଆଜି ପର୍ଯ୍ୟନ୍ତ, ପାଖାପାଖି 9-10 ବର୍ଷ ହେଇଗଲା। ମୁଁ ଆକ୍ଚୁଆଲି ବେବିକୁ ଭଲ ପାଇଥିଲି 9 ବର୍ଷ। 9 ବର୍ଷ ଭଲ ପାଇଲା ପରେ ମୁଁ ବାହା ହେଇଛି। ବାହା ହେଇସାରିଲା ପରେ ମାନେ ଆପଣମାନେ ବହୁତ ସାରା ଜାଣିଥିବେ ଯେ ଭାଇମାନେ, ଭଉଣୀମାନେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଲୋକ ଜାଣିଥିବେ ଯେ ବେବି ହେଉଛି ମୋ ସ୍କୁଲ ସାଙ୍ଗ। ମୁଁ ତାକୁ ସ୍କୁଲରେ ବହୁତ ମାନେ ଟିକେ ଟିକେ ଲାଇକ୍ କରେ ଆକ୍ଚୁଆଲି, ବଟ୍ ମୁଁ କେବେ କହିନାହିଁ ହେଲା। ସେକେଣ୍ଡ କଥା ହେଲା, ସ୍କୁଲ ଲଭ୍କୁ ଜଣେ ସକ୍ସେସ୍ କରିବାଟା ଜଣେ ଏତେ ବି ମାନେ ଇଜି ନୁହଁ, ସମସ୍ତେ ଜାଣିଛନ୍ତି ହେଲା। ତ ବହୁତ ରେୟାର କେସ୍ରେ ସମସ୍ତେ ନିଜ ଲଭ୍କୁ ସ୍କୁଲରୁ ଭଲ ପାଇକି ତାକୁ ସକ୍ସେସ୍ କରନ୍ତି, ବଟ୍ ଏତେ ବି ନୁହଁ। ବଟ୍ ମୁଁ ଯେତିକି ଦେଖିଛି, ମାର୍କେଟରେ ବହୁତ ସାରା ଲୋକ ଲଭ୍ କରନ୍ତି, ମାସେ 2 ମାସ, ବର୍ଷେ 2 ବର୍ଷେ, ବର୍ଷେ ବି ନୁହଁ, ମାସ 2 ବର୍ଷ, ତାପରେ ବ୍ରେକଅପ୍ ଓଭର। ତ ସେମିତି ନୁହଁ। ବଟ୍ ମୋ ଲାଇଫ୍ରେ ମୋ ଲଭ୍ ଷ୍ଟ୍ରଗଲ୍, ଆପଣମାନେ ଯଦି ଦେଖିନଥିବେ ମୋ ଲଭ୍ ଷ୍ଟୋରି, ତ ଉପରେ I button ଅଛି, ଦେଖନ୍ତୁ। ମୁଁ ମୋ ଫାଷ୍ଟ ଲଭ୍ ଷ୍ଟୋରି ଭିଡ଼ିଓ ଆପଣ ଦେଖି ଜାଣିପାରିଥିବେ ମୁଁ କେମିତି ଭଲ ପାଇଥିଲି, କେମିତି କ'ଣ କରିଥିଲି ଲାଇଫ୍ରେ, କ'ଣ ସାରା ବହୁତ ମଜାମସ୍ତି, ଫନି ଆଣ୍ଡ ମୋର ଯେତିକି ମାନେ ଇମୋସନ୍ ମୋର, ଇଭେନ୍ ମୁଁ କାନ୍ଦିଛି ସେ ଭିଡ଼ିଓରେ। ତ ଆପଣମାନେ ସେ ଭିଡ଼ିଓ ଦେଖି ଜାଣିପାରିଥିବେ। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବ, କାହିଁକିନା ମୁଁ ଆପଣମାନଙ୍କୁ ଆଉ କିଛି ଡିଫରେଣ୍ଟ ଜିନିଷ କହିବି, ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର ବି କେବେ କରିନି। ଆଉ ସେୟାର କରିବା ପୂର୍ବରୁ, ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ରିକ୍ୱେଷ୍ଟ, ଟିକେ ଭାଇ ପାଇଁ କି ଭାଉଜ ପାଇଁ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ହଁ, ଏଇ ଜିନିଷଟା ପାଇଁ ମୁଁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କୁ ଭଲ ପାଇବା ବିନା it is not possible. କେବେ ଇଏ ସମ୍ଭବ ହେଇନଥାନ୍ତା। ମୁଁ ଏଇ ଜିନିଷ କେବେ ପାଇନଥାନ୍ତି। ଲାଇଫରେ ଷ୍ଟ୍ରଗଲ୍ କରିକି ଗୋଟେ ୟୁଟ୍ୟୁବରୁ ଗୋଟେ play button, silver play button ପାଇବାଟା ଗୋଟେ ଏତେ ଇଜି ନୁହଁ, ଆପଣ ଜାଣିଛନ୍ତି। ତ ଆପଣଙ୍କର ଗୋଟେ ଜିନିଷ ଦେଖେଇ ଦେଉଛି। ଏ ଜିନିଷ ପାଇଁ ମୁଁ ବହୁତ ମେହନତ କରିଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାରେ ମୁଁ ଏଇ ଜିନିଷଟା ହିଁ ପାଇଛି। ତ ଚାଲନ୍ତୁ, ଫଟାଫଟ ଆଜିର ଗୋଟେ ଷ୍ଟାର୍ଟ କରିବେ, ବେଶୀ କଥା କିଛି କହିବିନି। ତମେ ଖାଲି ସେ ଲୁଗାପଟା ଖାଣ୍ଟା ବୁଝିଲ ନା? ମ୍ୟାଡ଼ାମ ଆମର ସପିଂ କରିଥିଲେ, ଦେଖନ୍ତୁ ଦିଟା ଡ୍ରେସ୍। ମା, ଆସ ଆସ ଆସ। ତ ଆମର ଲଭ୍ ଷ୍ଟୋରି, ଆମର ବହୁତ ସାରା ଜିନିଷ କିଛି ମୁଁ ସେୟାର କରିବି। ଆପଣମାନେ କେମିତି ନିଜ ପାର୍ଟନର, ଯେଉଁମାନଙ୍କୁ ଲଭ୍ କରୁଛନ୍ତି, ଯେଉଁମାନଙ୍କୁ ଭଲ ପାଉଛନ୍ତି, ଆପଣ କେମିତି ସକ୍ସେସ୍ କରିପାରିବେ, କେମିତି କ'ଣ ତାଙ୍କ ସହିତ ଲାଇଫରେ ପୁରା ଫୁଲ୍ ଟାଇମ୍, ଲଙ୍ଗ୍ ଟାଇମ୍ କରିପାରିବେ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ଜିନିଷ ନର୍ମାଲି ହେଉଛି, ଯଦି ଆପଣ କୌଣସି ଜିନିଷ କାହାକୁ ସେୟାର କରୁଛନ୍ତି, ଆଜିକାଲି ନର୍ମାଲି କାନ୍ଥ ବାଡ଼ରେ ତ ବହୁତ କାନ ରହିଛି। ମୋ ସହିତ ଯେଉଁଟା ହେଇଥିଲା, ବଟ୍ ମୁଁ ସେ ଜିନିଷଟା ଚାହୁଁନଥିଲି ଯେ ମୋ ଲାଇଫରେ ମୁଁ ଗୋଟେ ଜିନିଷ ହରେଇବି ବୋଲି। ସେଥିପାଇଁ ମୁଁ ବେବି ତ ଭଲ ପାଇଲି ନା, ମୋ ଘର ଲୋକଙ୍କୁ ମୁଁ ଜଣେଇଲି କେବେ? ପାଖାପାଖି 2-3 ମାସ ପରେ। 2-3 ମାସ ପରେ ମୋ ମାଆକୁ ମୁଁ ଜଣେଇଲି, କାହିଁକିନା ମୋ ମାଆକୁ ମୁଁ ବହୁତ ଭଲ ପାଏ। ମୋ ମାଆକୁ ମୁଁ ମିଛ କହି ରହିପାରିବିନି। ଯେତେବେଳେ ମୁଁ ଲୁଚି ଲୁଚି କଥା ହୁଏ ଫୋନ୍ରେ ନା, ମୋ ମାଆ ପଚାରେ, କୁଆଡ଼େ ଯାଉଛୁ, କାହା ସହିତ କଥା ହେଉଛୁ? ଜାଣିନି। ମୁଁ ଏଇଠି କହିଦିଏ ନା, ମୁଁ ଜଣଙ୍କୁ ଭଲ ପାଉଛି, ଗୋଟେ ଝିଅ ଅଛି ହେଲା। ମୋତେ ମା ପଚାରେ ତା ନାଁ କ'ଣ, ସେ କୋଉଠିକା ଝିଅ, ତା ଘର କୋଉଠି? ମୁଁ କହିଦିଏ ତା ନାଁ ବେବି, ଏମିତି ଏଠି କଥା କହିଦିଏ। ବଟ୍ ଯେତେବେଳେ ବି ଆପଣ ଯାହାକୁ ଭଲ ପାଉଛନ୍ତି ନା, କେବେ ବି କାହା ପାଖରେ ସେୟାର କରନ୍ତୁନି ଯେ ମୁଁ ଏଇ ଝିଅଟା ଭଲ ପାଉଛି। ନିଜ ସାଙ୍ଗ ସର୍କଲ, ଫ୍ରେଣ୍ଡ ସର୍କଲ ଭିତରେ କାହାକୁ ସେୟାର କରନ୍ତୁନି। କରିଲେ ନା ଆପଣ ନିଜ ଲାଇଫରେ କେବେ ନିଜ ପାର୍ଟନରକୁ ପାଇବେନି। ଲୋକ ମାନେ ଚୁଗୁଲି କରନ୍ତି, ଏ କାନ ଏ ଘର ମାଉସୀ ସେ ଘର ପିଉଛନ୍ତି। ସେଥିପାଇଁ ବେବି ଯେତେବେଳେ ମୁଁ ଭଲ ପାଇଲି ନା, କାହା ପାଖରେ କହିନାହିଁ, ମା ଛଡ଼ା ବେବି। ଆମର ତିନି କାନରୁ ଚାରି କାନ କେବେ ନାହିଁ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ନା, ବେବିର ମୋର ସ୍କୁଲ ସାଙ୍ଗ, ଆମେ ଦୁଇ ଜଣ ଯେତେବେଳେ ସାଙ୍ଗରେ ପଢ଼ୁଥିଲୁ, ବେବି ତାର ଗୋଟେ ଡ୍ରିମ୍ ଥିଲା ଯେ ମୋତେ ଏଇ ପୁଅଟା ଭଲ ପାଆନ୍ତା କି। ମାନେ ସିଏ ମୋତେ କୁହେ ସବୁବେଳେ ହଁ, ସବୁବେଳେ କୁହେ।
ମୁଁ କହିଥିଲି।
ଯେ ଏଇ ପିଲାଟା ମୋତେ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି। କିନ୍ତୁ ସିଏ ମୋତେ ଯେତେବେଳେ ବାହା ହେଲା ପରେ ମୋତେ ଏ କଥାଟା କହିଲେ ନା ଯେ ମୁଁ ଚାହୁଁଥିଲି ତମକୁ ଆକ୍ଚୁଆଲି, ତମେ ମୋତେ ଭଲ ପାଅ, ତମେ ମୋତେ ବାହା ବୋଲି, ସେଇଟା ବହୁତ ଖୁସି ଲାଗେ ଶୁଣି, ଜାଣିଛନ୍ତି ତ। ସେତେବେଳେ ସ୍କୁଲରେ ମୁଁ ପ୍ରପୋଜ୍ କରିନଥିଲି, ତାପରେ ଭଲ ପାଉଥିଲି। କଲେଜରେ ବି ପ୍ରପୋଜ୍ କରିନଥିଲି। କଲେଜରେ +2 first year second ଇୟର୍ରେ ମୁଁ ପ୍ରପୋଜ୍ କଲି। ସେ ବି ତ ଚାଟ୍ ଦୋକାନରେ ପ୍ରପୋଜ୍ କରା, ଇଆଡ଼େ ସିଆଡ଼େ ତାକୁ ଫଲୋ କରିବା, ବହୁତ ସାରା ଜିନିଷ ରହିଛି। ସେଟା ଆପଣମାନେ ପଛ ଭିଡ଼ିଓ ଦେଖିକି ଜାଣିପାରିବେ, ମାନେ ବହୁତ ସାରା ଷ୍ଟୋରି ରହିଛି। ଆଉ ଭଲ ପାଇକି ଯେତେବେଳେ ମୋର ଫ୍ରେଣ୍ଡ ସର୍କଲ୍, ମୋ ସାଙ୍ଗସାଥି ଜାଣିଲେ ଯେ
ଜାଣିଲେ କ'ଣ, ମ୍ୟାରେଜ ପରେ, ମ୍ୟାରେଜ ହବାର ଥିଲା, ଜବ ଇନଭିଟେସନ କାର୍ଡ ଦିଆହେଲା, ସେବେ ଜଣା ହେଲା କି ଫାଇନାଲ ଆମେ ଦି ଜଣ ବାହା ହଉଛୁ। ମାନେ କି ବିଶ୍ୱାସ ବି କରିଥିଲେନି ଆମେ ଦି ଜଣ ଲାଇଫରେ ଭଲ ପାଇ ମୁଁ ବାହା ହବୁ।
ମୋର ଗୋଟେ ସାଙ୍ଗ ଦୀପକ ବୋଲି ଅଛି, ଦୀପକ ଜେନା, ତା ଘର ହେଉଛି ଆମର ସେ ସଣ୍ଡରା, ମାନେ ଘର ସାଇଡ଼ରେ। ମାନେ ଯେତେବେଳେ ମୁଁ ତାକୁ କହିଲି, "ଦୀପକ, ମୋ ବାହାଘର ହେଉଛି, ଆସିବୁ।" "କ'ଣ ବାହାଘର ହେଉଛି? କାହା ସହିତ ବାହାଘର ହେଉଛି?" ମୁଁ ଏଠୁ ବେବି। କୋଉ ବେବି ବି? କାହାକୁ ଭଲ ପାଉଛୁ? ଏଠୁ ମୁଁ ଫଟୋ ପଠେଇଲି, ବେବି, ତୁ ବେବିକୁ ଭଲ ପାଉଥିଲୁ ନା? ମାନେ ସିଏ ଗୋଟେ ଟାଇପ୍ର ସକ୍। ସେକେଣ୍ଡ ଜିନିଷ ହେଲା, ମୋ ସ୍କୁଲର ଯେତିକି ଫ୍ରେଣ୍ଡ ସେମାନେ ଶୁଣିକି ସକ୍, ଅମର ବେବି ଅମରକୁ, ଅମର ବେବି କେବେ ଭଲ ପାଇଲା, ବେବି ଅମର କେବେ ଭଲ ପାଇଲେ, ତାଙ୍କର ଲଭ୍ କେବେ ହେଲା, ସକ୍ସେସ୍ କେବେ ହେଲା, କ'ଣ ହେଲା, ମାନେ କେହି ଜାଣିନଥିଲେ। ବିଶ୍ୱାସ କରିବେନି।
ମାନେ 6 ବର୍ଷ ଆମେ କେମିତିକା ଲୁଚେଇକି ରଖିଛୁ, ମାନେ ଆମେ ବି ଜାଣିନୁ, କାହାକୁ ବି ନୁହେଁ। ଏବେକା ଜେନେରେସନ କ'ଣ ହଉଛି କି କାହାକୁ ଭଲ ପାଇବା ଷ୍ଟାର୍ଟିଂ ହଉଛି ନା, ଏ ସେ ପଢଉଛି, ସେ ଝିଅଟା ଭଲ ପାଉଛି, ତ କଥାଟା 2 ମିନିଟରେ ସବୁବେଳେ ସ୍ପ୍ରେଡ୍ ହେଇଯାଉଛି। ତ ଆମ ବେଳକୁ 6 ବର୍ଷ ଟୋଟାଲି ଆମେ କାହାକୁ ଜଣେଇଥିଲୁନି। ସେଥିପାଇଁ ହିଁ ଆମର ଲଭଟା ସକ୍ସେସଫୁଲ ହେଲା। ଆପଣ ମାନେ ବି ସେଇଟା ବି କରିପାରିବେ ନିହାତି।
ଗୋଟେ ଜିନିଷ ହେଲା ପେସେନ୍ସ। ଲାଇଫରେ ଆପଣମାନେ ପେସେନ୍ସ କରି ଶିଖିଯାନ୍ତି ନା, ଜୀବନରେ କେବେ କୌଣସି ଜିନିଷ ଅସୁବିଧା, ଇଭେନ୍ ସେ ଆପଣଙ୍କ ପର୍ସନାଲ ଲାଇଫ୍ ହଉ କି ଯେଉଁମାନେ ଜବ୍ ଲାଇଫ୍ ହଉ କି ଆମର ଲଭ୍ ଲାଇଫ୍ ହଉ, ଠିକ୍ ଅଛି ନା? ତ ଆପଣମାନଙ୍କ ସବୁ ଜିନିଷର ପେସେନ୍ସ ରଖିବେ। ମୋତେ ବହୁତ ସାରା ପଛ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଭଉଣୀମାନେ, "ଭାଇ, ମୁଁ ଜଣେ ଗୋଟେ ପୁଅକୁ ଭଲ ପାଉଛି, ସିଏ ଏମିତି ଏମିତି, ଆଉ ବଟ୍ ତାଙ୍କ ଘର ଲୋକ ରାଜି ହେଉନାହାନ୍ତି।" ଆଉ ଦେଖ,
ସେଟା ଆପଣଙ୍କୁ ଡିପେଣ୍ଡ କରେ ଘର ଲୋକ ରାଜି ହେବେ ନ ରାଜି ହେବେ।
ସେଇଟା ନିଜ ଉପରେ ଡିପେଣ୍ଡ କରେ।
ଆଉ ସବୁବେଳେ ଯଦି କହିବେ ଘର ଲୋକ ରାଜି ହଉନାହାନ୍ତି, ତ ଅବଭିୟସଲି ଘର ଲୋକ କେବେ ଖରାପ ଚାହାନ୍ତିନି। ଘର ଲୋକ ଚାହାନ୍ତି କି ଆମ ପୁଅ କି ଝିଅ ସବୁବେଳେ ଭଲରେ ରୁହନ୍ତୁ। ସେଥିପାଇଁ ସେମାନେ ସଜେସନ ଆମକୁ ଦିଅନ୍ତି କି ଏଟା ଭଲ କି ସେଟା ଖରାପ। ତ ସେଇଟା ତମର ବି ନିହାତି ଦରକାର, ତମେ ନିଜେ କେମିତି କନଭିନ୍ସ କରିପାରିବ କି ସେଟା ବହୁତ ଭଲ କି ଖରାପ। ସେମିତି ପିଲା ଥିବା ଦରକାର। ମୁଁ କହୁନି ସବୁ ପିଲା ଭଲ, ସବୁ ପିଲା ଖରାପ ବୋଲି, ସେମିତି ପିଲା ଥିବା ଦରକାର।
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆଜି ଆମେ ବାହା ହେଇଛୁ, ଭବିଷ୍ୟତ ଆମେ ମା ବାପା, ଛୁଆ ପିଲା ଯେତେବେଳେ ହେବେ, ପିଲା ସେମାନେ ଭାବିବେ, ସେମାନେ ବି ଆଗକୁ ଆଗକୁ ଭଲ ପାଇବେ। ତ ସେମାନେ ଆମକୁ କହିବେ, ଆମେ କହିବା, ଚାହିଁବା କି କେମିତି ନା ସିଏ ପୁଅଟା ଭଲ ବୋଲି କେବେ ଭାବିପାରିବା, କାରଣ ଆମେ ତା ସହିତ କେବେ ମିଶିନୁ, ଜାଣିନୁ। ଯେମିତିକି ବେବି ମୋ ସହିତ ମିଶିଥିଲା, ବୁଲିଲା, ତାପରେ ଭଲ ପାଇଲା, ତାପରେ ଘର ଲୋକ ବିଶ୍ୱାସ କଲେ ଯେ ପୁଅ ଭଲ ହବ କି ଖରାପ ହବ। ଯାହା ବି ହେଲେ ମା ବାପା ଏଇଟା ଥିଙ୍କିଂ ପାୱାର ଆସିବ। ସେଟା ଛାଡ଼, ସେଟା ଗୋଟେ ପାର୍ଟ। ବଟ୍ ଭରସା, ଟ୍ରଷ୍ଟ ଆଉ କନଭିନ୍ସ କରିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନିଜ ଘର ଲୋକଙ୍କୁ ନିଜେ ହିଁ କନଭିନ୍ସ କରିକି, ବାହିର ଲୋକ ଆସି ଥାର୍ଡ଼ ପର୍ସନ ଲୋକ କେହି କନଭିନ୍ସ କରିବେନି, ଠିକ୍ ଅଛି? ଆଉ ବାକି ଜିନିଷ ହେଲା
ତ ଆମେ ଆମ ଲାଇଫ କହୁଛୁ, ତ ମୁଁ ଏତେ ଲୁଚିକି ରଖିଥିଲି ବୋଲି ଆମର ଭଲ ପାଇବା 6 ବର୍ଷ, ବାହାଘର ଆସିକି ହେଇଗଲାଣି 2.5 ବର୍ଷ।
ଜଣା ପଡୁନି।
ମାନେ ମୁଁ ଜଣା ପଡୁନି ଯେ ଆଉ କିଛି ମାସ ପରେ ଆମର 3 ବର୍ଷ ହେଇଯିବ। ମାନେ ଏତେ ଖୁସି ଲାଗୁଛି, ଯେତେବେଳେ ପଚାରେ ଯିଏ କି ତମ ବାହାଘର କେତେ ବର୍ଷ ହେଲାଣି, ନୂଆ ନୂଆ ବାହା ହେଇଛ କି, ମତେ ଖୁସି ଲାଗେ, ନାଇଁ ନାଇଁ, ନୂଆ ନୂଆ ବାହା ହେଇନି, ଆମର ବାହାଘର 2 ବର୍ଷ 2.5 ବର୍ଷ ହେଲାଣି। ତ ଆଶ୍ଚର୍ଯ୍ୟ, ହଁ, ଏତେ ବର୍ଷ ବାହାଘର ହେଇଗଲାଣି। ମାନେ ସେ ଖୁସିଟା କହିହବନି, ମାନେ କେମିତିକା ମତେ ଲାଗେ।
ଜିନିଷ ହେଲା, ଆମେ ସ୍କୁଲରେ ସାଙ୍ଗ ଥିଲୁ, ଏବେ ବି ଆମେ ସାଙ୍ଗ ଭଳି ରହୁଛୁ। ମୁଁ ସବୁବେଳେ ବେବିକୁ ମୋର ବେଷ୍ଟ ଫ୍ରେଣ୍ଡ, ସିଏ ସବୁବେଳେ ମୋତେ ମୋ ବେଷ୍ଟ ଫ୍ରେଣ୍ଡ ଭାବେ।
ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ଆମେ କେମିତିକା ଦି ଜଣ ରହୁଛୁ। କେବେ ମାନେ ହଜବେଣ୍ଡ ୱାଇଫ ତ ଆମେ ହେଇଛୁ, କିନ୍ତୁ କେବେ ଦି ଜଣଙ୍କୁ ସେମିତି ଟ୍ରିଟ୍ ଆମେ କରିନାହୁଁ କି ତୁ ମୋ ସ୍ତ୍ରୀ, ତୁ ମୋ ଏଇ କାମ କରିବ, କି ତମେ ମୋ ହଜବେଣ୍ଡ, ତୁମ ଏଇ କାମ କରିବ। ବାସ୍, ଆମେ ଜଣଙ୍କର ସାଙ୍ଗ ଟାଇପର ରହିଛୁ, ଆଜି ଯାଏଁ ବି ସାଙ୍ଗ ଟାଇପ। ଦେଖନ୍ତୁ, ସେମ୍ ଟି ସାର୍ଟ ପିନ୍ଧି ବସିଛୁ।
ଆକ୍ଚୁଆଲି ସାଙ୍ଗ ଭଳିଆ ରହିବ ନା, ଲାଇଫରେ କେବେ ବି ତୁମକୁ ପ୍ରୋବ୍ଲେମ୍ ଆସିବନି। ଆଉ ଲାଇଫରେ ନା କେତେବେଳେ ସମୟ କଟିଯିବ, କେତେବେଳେ ଏଜ୍ ହେଇଯିବ, 10-15 ବର୍ଷ ବିତିଯିବ ନା ଜଣାପଡ଼ିବନି। ଏମିତି ଝଗଡ଼ା ଘାଣ୍ଟି ତ ନର୍ମାଲ ସବୁ ଫ୍ୟାମିଲିରେ ହୁଏ, ସବୁ ଲଭ୍ ଷ୍ଟୋରିରେ ହୁଏ। ଝଗଡ଼ାଟା ଆକ୍ଚୁଆଲି ଭଲ ପାଏ, ଯିଏ ଯାହାକୁ ଅଧିକା ଲାଗେ, ଅଧିକା ଯୁକ୍ତି କର, ଝଗଡ଼ା କର, ତ ପ୍ରକୃତ ଭଲ ପାଏ ସେଇଠି ଥାଏ। କାରଣ ଝଗଡ଼ା କଲା ପରେ ଜଣେ ଜଣକୁ କନଭିନ୍ସ କରିବ ଯେ ନା, ମୁଁ ତମକୁ ଭଲ ପାଉଛି, ତ ବୁଝିଯାଅ, ସେଇଟା ଜିନିଷଟା ବୁଝିପାରୁଛନ୍ତି ତ? ଝଗଡ଼ାଟା ରହିବନି।
ଆଉ କେବେ ପଇସାକୁ ମ୍ୟାଟର କରିବେନି। ବହୁତ ଝିଅ କି ପୁଅ ମେସେଜ କରୁଛନ୍ତି କି ଆମ ପାଖରେ ପଇସା ଅଛି ତ ସେ ମତେ କାହିଁ ଭଲ ପାଉନି। ତ ପଇସାଟା ମ୍ୟାଟର କରାଯାଏନି।
ଜଣେ କମେଣ୍ଟ କରୁଥିଲେ।
ତ ପଇସାଟା ସମସ୍ତଙ୍କ ପାଖରେ ଥାଏ। ତ ପଇସାଟା ଦେଇକି ଭଲ ପାଇବା କେବେ ହେଇଯାଏ କି? ତାକୁ ଟାଇମ୍, ତାକୁ ସମ୍ମାନ ଦେବା ଦରକାର। ତ ସେଇଠି ଭଲ ପାଇବା ରହିବ ଲାଇଫ ଟାଇମ୍ ପାଇଁ। ଆପଣ ପଇସା ଦେଇଦେଲେ କେହି କାହାକୁ ଭଲ ପାଇବା ମିଳିଯାଏନି।
ନୋଟିସ୍ କରୁଛନ୍ତି, ମୋ ଭିଡ଼ିଓରେ ଆସି ବହୁତ ସାରା ଲୋକ, ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ, ସେମାନେ ଆସି କମେଣ୍ଟ ଖରାପ କରନ୍ତି, ଜଜ୍ କରନ୍ତି। ମାନେ କେହି କାହାର ପଛପଟର ମାନେ ସକ୍ସେସ୍ କି କାହାର ପଛପଟର ପେନ୍ଟା ଦେଖନ୍ତିନି। ନର୍ମାଲ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି, ସେଇଟା ବୁଝିପାରୁଥିବେ। ବହୁତ ସାରା ଲୋକ ମୋତେ ଖରାପ କମେଣ୍ଟ ମୋ ଭିଡ଼ିଓରେ କରୁଛନ୍ତି, ବଟ୍ ମୋତେ କିଛି ଫରକ ପଡ଼େନି।
ଯଦି ମୋତେ ଫରକ ପଡ଼ିଥାନ୍ତା, ମୋ ଭିଡ଼ିଓରେ କିଛି ଖରାପ କମେଣ୍ଟ କି ଜଜ୍ କରୁଛନ୍ତି, ମୋତେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ଭାଇ ଆପଣଙ୍କ ଯୋଡ଼ି ବହୁତ ଖରାପ। ଆଉ ମୋତେ ବେବିଙ୍କୁ ବି କହୁଛନ୍ତି ଇଭେନ୍, ମାନେ କ'ଣ ଦେଖିକି ଭଲ ପାଇଛ, କ'ଣ ନାହିଁ। ଆରେ ଭାଇ, ମୁଁ ତାକୁ ଭଲ ପାଇଛି, ମୁଁ ତାକୁ ବାହା ହେଇଛି, ମୋ ଲାଇଫ୍, ମୋ ପାର୍ଟନର, ମୁଁ ମୋ ଚଏସ୍ରେ ବାହା ହେଇଛି, ତମମାନଙ୍କ ଚଏସ୍ରେ ଭଲ ପାଇନି। ତ ଭଲ ପାଇବା କେବେ ସୁନ୍ଦର ଚେହେରା, ସୁନ୍ଦର ଦେଖିକି ହୁଏନି।
ଆଉ ଗୋଟେ ଜିନିଷ, ବାହାଘର ଜିନିଷଟା ଆମେ ସମସ୍ତେ କ'ଣ କୁହନ୍ତି କି ଠାକୁର ଗଢ଼ିଥାନ୍ତି ତମ ମାନଙ୍କ ପାଇଁ ବାହାଘରଟା ହୁଏ। ତ ସେଥିପାଇଁ ଆମକୁ ଠାକୁର ହିଁ ଅଲରେଡ଼ି ଗଢ଼ି ସାରିଛନ୍ତି, ତ କାହା ଜଜ୍ରେ ତ କରିପାରିବାନି। ତ ଫ୍ୟାମିଲି ଆମକୁ ବୁଝିବେ, ଆମେ ଆମ ଫ୍ୟାମିଲିକୁ ବୁଝିବୁ। ତ ଯୋଉ ସାଇଡ଼ର ଲୋକ ରହୁଛନ୍ତି, ଆମେ ବି ବହୁତ ଲୋକ ଭଲ ପାଉନାହୁଁ, ତ ତା ମାନେ କ'ଣ ସେ ଖରାପ ନା ଯିଏ ଆମକୁ ଭଲ ଆସେ ଏମାନେ ଖରାପ? ତ ଯାହା ସଜେସନ୍ ଯେମିତିକା, ଯେମିତି ଆମେ କିଛି ନୂଆ ଡ୍ରେସ୍ ଆଣିପାରୁଛନ୍ତି, ଓ ସବୁ ଡ୍ରେସ୍ ପସନ୍ଦ ହେଉଛି କି? ଯୋଉ ଡ୍ରେସ୍ଟା ପସନ୍ଦ ଆମେ ଆଣିବାନି। ତ ଡ୍ରେସ୍ କ'ଣ କିଛି ଖରାପ ହେଇଯାଉଛି, ତାକୁ ଆଉ ଜଣକେ ନେଇପାରୁଛି। ତ ସେମିତି ସଜେସନ୍। ଆଉ ମୋତେ ମୋ ଲାଇଫ୍ରେ ବେଷ୍ଟ ମିଳିଛି, ମାନେ ମୁଁ କହିପାରିବିନି କି କେତେ ଭଲ। ମାନେ କୁହନ୍ତି ନା, ବହୁତ ତପସ୍ୟା କରି ପୁଣ୍ୟ କରିକି ଗୋଟେ ସ୍ୱାମୀ ପାଆନ୍ତି, ମୁଁ ସେ ମୋ ସ୍ୱାମୀ ପାଇଛି। ଗୋଟେ ସାଙ୍ଗ, ସ୍ୱାମୀ, ବେଷ୍ଟ ଫ୍ରେଣ୍ଡ, ମାନେ କହିମି ଆଉ କ'ଣ, ସବୁ କିଛି ପାଇଛି।
ତୁଳନା ନାହିଁ ନା, ତୁଳନା।
ତୁଳନା ହିଁ ନାହିଁ।
ଓ thank you, thanks. ବେବିର କମ୍ପ୍ଲିମେଣ୍ଟ ଦେଖୁଛ ମୋତେ କେତେ
ମୋତେ ସବୁ ସମ୍ମାନ ମିଳିଛି, ଯେମିତି ବାପା ମାଆଙ୍କ କତିରୁ ସ୍ନେହ ସମ୍ମାନ, ଯେମିତି ବାପଟେ ଜିନିଷଟେ କିଣିବା ପୂର୍ବରୁ ପଚାରେ ମୋ ଝିଅଟା କ'ଣ ନେବ, ସେମିତି ମୋ ସ୍ୱାମୀ ସବୁ ଜିନିଷ ଦେଇଛନ୍ତି। ଆଉ କିଛି ନାହିଁ ଯୋଉଟା ମୁଁ କହିବି।
ତ ଆପଣମାନଙ୍କୁ ଗୋଟେ ଜିନିଷ ଖାଲି କହିବି, ଆପଣ ଲାଇଫରେ ଯେତେ ବି ଯାହା କରିଛନ୍ତି, କୌଣସି ଜିନିଷ କାହାକୁ ସେୟାର କରନ୍ତୁନି। ଭଲ ପାଉଛନ୍ତି, ଭଲ ପାଆନ୍ତୁ, ଘର ଲୋକଙ୍କୁ କନଭିନ୍ସ କରନ୍ତୁ, ପୁଅଙ୍କୁ ସକ୍ସେସ୍ ଦିଅନ୍ତୁ, ସେମାନେ ସକ୍ସେସ୍ ଘର ଲୋକଙ୍କୁ କନଭିନ୍ସ କରିବେ। ମୁଁ ତ ବାହା ହେବା ପୂର୍ବରୁ ମାନେ ମୁଁ ଜବ୍ କରିନଥିଲି, ସେତେବେଳେ ବି ମୁଁ ବି ଭଲ ପାଇଲି, ବାହା ହେଲି। ତ ଏବେ ସେତିକି ମୋ ଉପରେ ଟ୍ରଷ୍ଟ ଥିଲା ଯେ ହଁ, ପଇସା ମ୍ୟାଟର୍ ନୁହଁ, ବଟ୍ ପିଲା ପାର୍ଟନର, ବୁଝିପାରୁଛ? ଆଉ କ'ଣ କହିବି, ସେତିକି କଥା। ଆଉ ବେବିଙ୍କ ମୁହଁରେ ଆଉ କିଛି ଭାଷଣ ନାହିଁ, ମୋ ମୁହଁରେ କିଛି ଭାଷଣ ନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଆପଣମାନେ ବୋରିଂ ହେଇଯିବେ। ତ ମୁଁ ବୋରିଂ କରିବା ପାଇଁ ଚାହୁଁନି। ଆଉ ମୁଁ ଆପଣମାନେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆଣିବି, ବଢ଼ିଆ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆଉ ଗୋଟେ କମେଣ୍ଟର ମାନେ ରିପ୍ଲାଏ ଦେବି ମୁଁ, ଯେଉଁମାନେ ବି କରିଛନ୍ତି, ଯେଉଁମାନଙ୍କ ଡାଉଟ୍ ରହୁଛି ବହୁତ ସାରା ଭିଡ଼ିଓ। ଆଉ ଇଭେନ୍ ମୋ ପଛ ଭିଡ଼ିଓଟା ମୁଁ ଚେକ୍ କରେ, କମେଣ୍ଟ ବହୁତ ସାରା ରୁହେ, ମୁଁ ରିପ୍ଲାଏ ଦେଇପାରେନି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ମୁଁ ତାଙ୍କ ମେସେଜ୍ ବି ରିପ୍ଲାଏ ଦେଇପାରେନି, କାହିଁକିନା ମୋତେ ବହୁତ ସାରା ମେସେଜ୍ ପଡ଼େ। ଆଉ ସେ ମେସେଜଟା ଜଣେ କଲା ପରେ ସେ ମେସେଜଟା ତଳକୁ ପଳେଇଯାଏ ନା, ମୁଁ ତାକୁ ସ୍ୱାଇପ୍ କରି କରି ଗଲାକୁ ମୋତେ ବହୁତ ଟାଇମ୍ ଲାଗେ। ସେଥିପାଇଁ ଆମ୍ ସୋ ସରି। କି ଭାବିବେନି ଯେ ଭାଇ ଫଲୋଅର୍ସ ହେଇଗଲା, ଭାଇ ବଡ଼ ଲୋକ ହେଇଗଲେ। ବଡ଼ ଲୋକ ନୁହଁ, ମୋତେ ମାନେ କମେଣ୍ଟ ମୁଁ ମିଳେ ନାହିଁ, ମୋତେ ମେସେଜ୍ ବି ଚେକ୍ କରିତେ ମୋତେ ବହୁତ ଟାଇମ୍ ଲାଗିଯାଏ। ମୁଁ ଯେତେବେଳେ ବି ପାରେ ଲେଟ୍ରେ ଦିଏ, 6 ଦିନ ହଉ, 7 ଦିନ ହଉ, 8 ଦିନ, ମାସେ ପରେ ବି ମୁଁ ରିପ୍ଲାଏ ଦେଇଛି, ବର୍ଷେ ପରେ ବି ଏବେ ବି ମୁଁ ରିପ୍ଲାଏ ଦେଉଛି। ସେମାନଙ୍କ ରିପ୍ଲାଏ ଆସେ, ଭାଇ ଏତେ ଜଲ୍ଦି ରିପ୍ଲାଏ ଦେଇଦେଲେ। କ'ଣ କରିବି, କମେଣ୍ଟ ତ ବହୁତ ତଳକୁ ପଳାଉଛି ନା। ଛାଡ଼ ସେ କଥା। ଆଉ ବେବି ଆଜି କ'ଣ କହିବେ, ତାଙ୍କ ପାଇଁ ମୁଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ଓପନିଂ କରିବି।
ଦିଟା।
ଦୁଇଟା ଡ୍ରେସ୍ ଆଣିଥିଲି, ତାଙ୍କୁ ଦେଖେଇଦେବା ଟିକେ। ସିଏ ବି ଦେଖି, ଆପଣମାନେ ଦେଖିବେ, ଖୁସି ହେଇଯିବେ। ତ ଡ୍ରେସ୍ ଫଟୋ ନେଇକି ଆସ। ଓକେ, ତ ଭିଡ଼ିଓ ଦେଖନ୍ତୁ ଡ୍ରେସ୍ ଦୁଇଟା। ଆଉ ସେ ଆଣିଥିଲା କ'ଣ ତାର, ମୁଁ ବି ଏଇଟା ଜାଣିନି କ'ଣ ଗାଉନ୍ ଫାଉନ୍। ତାଙ୍କର ଚଏସ୍ ସବୁ ଡିଫରେଣ୍ଟ, ମୋ ଭଳିଆ ଚଏସ୍ ସେ ପାଇବେନି। ଆଉ ମୁଁ କ'ଣ କହିବି? ଓ ମା ଲୋ, ଏଇଟା ଗୋଟେ ଡ୍ରେସ୍, ସେକେଣ୍ଡ ଡ୍ରେସ୍ ଦେଖନ୍ତୁ।
ଗରମ ଦିନେ ବହୁତ ଭଲ।
ଏ ଭିଡ଼ିଓର, ଏ ଡ୍ରେସ୍ର ଲିଙ୍କ୍ ମୁଁ ଆପଣଙ୍କ କମେଣ୍ଟରେ ଦେଇଦେବି, ତା ଲିଙ୍କ୍।
ହଁ, ବହୁତ ସାରା ଲିଙ୍କ ଆସୁଛି କି ଆପଣଙ୍କ ଡ୍ରେସ୍ ବହୁତ ସ୍ମୁଥ ଡ୍ରେସ୍, ସେଥିପାଇଁ ମୁଁ ଲିଙ୍କ ଆପଣଙ୍କୁ ସେୟାର କରିଦେବି, ତ ଆପଣ ତାକୁ
ଦେଖିପାରିବେ। ତ ଏଇ ଡ୍ରେସ୍ଟା କ'ଣ ଗାଉନ୍ ନା କ'ଣ ଏଇଟା କୁହନ୍ତି?
ନାଇଁ, ଲଙ୍ଗ ଡ୍ରେସ୍, ପୁରା କଟନରେ। ସେଟା କଟନରେ, ଏଇଟା ଗୋଟେ କଟନରେ।
ଠିକ୍ ଅଛି। ତ ଏ ସବୁ ମୁଁ ଦେଖନ୍ତୁ ତଳେ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କ୍ ଯାଇକି ସପିଂ ବି କରିପାରିବେ ଆପଣଙ୍କ ଚଏସ୍ରେ।
ବହୁତ ସୁନ୍ଦର। ଦୁଇ ତିନିଟା ସପିଂ କରିଦଉନ ଆଉ।
ହଁ, ମୁଁ ଦେଲି ଲୋ, ଆହୁରି ଦେବି ନା?
ଆଉ
ମାନେ ଯେତେ ଦେଲେ ବି ସ୍ତ୍ରୀ ମାନଙ୍କର ମନ ଭରେ ନା, ଆମକୁ ଆହୁରି ଦିଅ, ଆହୁରି ଦିଅ। ମୁଁ ମନ ଇଚ୍ଛା ଭରି ସପିଂ କରୁଛି, ଆଉ ତମେ ହଉନି।
ଗୋଟେ ପ୍ରଫିଟ୍ ହେଲା, ମୁଁ ଅନଲାଇନ୍ ସପିଂ କରିଦେଉଛି, ତାଙ୍କ ଅଫିସ ଆଡ୍ରେସ୍ ଦେଇଦେଉଛି। ଯେତେବେଳେ ଆଡ୍ରେସ୍ ଯାଇ ପହଞ୍ଚି ଯାଉଛି, ବିଚରା
ମୁଁ ଫସି ଯାଉଛି।
ପେମେଣ୍ଟ କରିକି ନିଅ।
ଓକେ ତ ଗାଇସ୍, ସୋ ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓ ମିଳିବା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ ଆପଣମାନେ ମୋତେ ଭୁଲିବେନି, କହିବେନି ଭାଇ କୁଆଡ଼େ ପଳେଇଲେ। ମୋ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ସମସ୍ତେ ଭଲ ପାଇ ଦିଅନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ମୁଁ ସମସ୍ତ କମେଣ୍ଟ ରିପ୍ଲାଏ କରିବି। ମୋତେ ଏ ଭିଡ଼ିଓରେ ବହୁତ ସାରା କମେଣ୍ଟ ଦରକାର, ମୁଁ ଦେଖିବି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି।
ଆଉ ଗୋଟେ କମେଣ୍ଟ ଅଧିକା ଆସୁଛି, ଆପଣ ରହୁଛନ୍ତି କୋଉଠି? ମୁଁ ବହୁତ କମ ଆପଣ ରିପ୍ଲାଏ ଦେଇସାରିଛି, ଆମେ କଟକରେ ରହୁଛୁ, ଭୁବନେଶ୍ୱର ଛାଡ଼ିକି ଏବେ କଟକରେ ରହୁଛୁ, ଗୋପାଳପୁରରେ।
ଠିକ୍ ଅଛି, bye bye, next video. Love you, thanks for watching. Jay Jagannath, tata, good night.